ନମସ୍କାର, ମୁଁ ରାମଚନ୍ଦ୍ର, ଆପଣ ଦେଖୁଛନ୍ତି କଳିଙ୍ଗ ଫୋକସ୍। ଆଜି ଆମେ ଟିକେ ତହସିଲ କାର୍ଯ୍ୟାଳୟ ଆଡ଼େ ଯିବା, ଗୋଟେ ପଟ୍ଟା କରିବା। ତେବେ କାହା ପାଖକୁ ଯିବା? ଚିନ୍ତା କାହିଁ, ଆମ ସଞ୍ଜୟ ସାର୍ ଅଛନ୍ତି। ସେ ପୁଣି ବରିଷ୍ଠ ରାଜସ୍ୱ ସହାୟକ। ତାଙ୍କ ଟେବୁଲ ଟିକେ ଦେଖନ୍ତୁ, ବଡ଼ ବଡ଼ରେ ଲେଖିଛନ୍ତି। ତାଙ୍କ ପାଖକୁ ଯିବା। ଏଠି କ'ଣ ସମସ୍ତେ ପଟ୍ଟା ନେବେ ବୋଧେ? କ'ଣ ହେଲା, ଏମାନେ ଭିଜିଲାନ୍ସ ସାର୍ ମ୍ୟାଡ଼ାମ କ'ଣ ଭୁଲ ଜାଗାକୁ ପଳାଇଲେ କି? ହଁ ଆଜ୍ଞା, କଥାଟା ଏପରି। ଧରା ପଡ଼ିଗଲା ଲାଞ୍ଚୁଆ ବାବୁ। ଟିକେ ଦେଖି ନିଅନ୍ତୁ ବାବୁଙ୍କ ମୁହଁକୁ। ଏମାନେ କାଳେ ଜଣେ ଜଣେ ଲୋକଙ୍କ ସେବାରେ ଅଛନ୍ତି ଆଉ ସରକାରୀ ଦରମା ପାଆନ୍ତି, କିନ୍ତୁ ଟିକେ ଲାଳ ଦୋଷ ରହୁଛି। ଜଣେ 200 ଟଙ୍କା ପାଉଥିବା ଲେବର ଠାରୁ 2000 ଟଙ୍କା ମାଗନ୍ତି। ଏପରି ଆଗରୁ ବିଭିନ୍ନ ତହସିଲ କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି, କିନ୍ତୁ ଧରା ପଡ଼ିଗଲେ ସବୁ ସାଧୁ ହୋଇଯାଆନ୍ତି। ତେବେ କହି ରଖିବୁ, ବର୍ତ୍ତମାନ ଭିଜିଲାନ୍ସ ଜାଲରେ ଗଞ୍ଜାମ ଜିଲ୍ଲା କଦଳା ତହସିଲରେ କାର୍ଯ୍ୟରତ ରାଜସ୍ୱ ସହାୟକ ସଞ୍ଜୟ କୁମାର ସେଠୀ ସାର୍ ଏବେ ଭିଜିଲାନ୍ସ କବ୍ଜାରେ। କଦଳା ତହସିଲ ଅନ୍ତର୍ଗତ ବି ନୂଆଗାଁ ଦଣ୍ଡପାଣି ସାହୁ ନାମକ ଜଣେ ବ୍ୟକ୍ତିଙ୍କଠାରୁ ଘରବାରି ପଟ୍ଟା କରାଇଦେବା ନାଁରେ 6000 ଟଙ୍କା ନେଉଥିବା ବେଳେ ବ୍ରହ୍ମପୁର ଭିଜିଲାନ୍ସ ଟିମ୍ ତାକୁ ମାଡ଼ି ବସିଛି। ପୂର୍ବରୁ ଏନେଇ ଭିଜିଲାନ୍ସ ନିକଟରେ ଦଣ୍ଡପାଣି ଅଭିଯୋଗ କରିବା ପରେ ଯୋଜନା ମୁତାବକ ସଞ୍ଜୟକୁ କଦଳା କକ୍କା ହୋଟେଲଠାରେ ଟଙ୍କା ଦେବାକୁ ଡାକିଥିଲେ ଅଭିଯୋଗକାରୀ ଦଣ୍ଡପାଣି। 6000 ଟଙ୍କା ସହ ବାଦାମ ଓ ମୁଗ ନେଉଥିବା ବେଳେ ଭିଜିଲାନ୍ସ ଧରିଦେଲା। ଏହାପରେ ସଞ୍ଜୟକୁ ତହସିଲ କାର୍ଯ୍ୟାଳୟକୁ ଆଣି ତନାଘନା କରିବା ପରେ ବ୍ରହ୍ମପୁର ଭିଜିଲାନ୍ସ କାର୍ଯ୍ୟାଳୟକୁ ନିଆଯାଇଛି। ଅନ୍ୟପଟେ କିନ୍ତୁ ସାର୍ କାଳେ ଭିଜିଲାନ୍ସ ବାବୁମାନେ ମିଛରେ ନେଉଛନ୍ତି, ତାଙ୍କୁ ଫସାଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଯାହା କୁହନ୍ତି ସାରେ, ଟିକେ ଶୁଣି ନିଅନ୍ତୁ ସାର୍ଙ୍କ ମୁହଁରୁ। ସାର୍ ପୁରା ସଚୋଟ ସାରେ। ସାର୍ କେବେ ଲାଞ୍ଚ ନିଅନ୍ତି ନାହିଁ। Bureau report, Kalinga focus.
କଣ ଥିଲା ଘଟଣା?
କିଛି ନେଇନି, ଜାଣିକି ମତେ ଫସେଇଛନ୍ତି।
କିଏ ଜାଣିକି ଫସେଇଲା ଆପଣଙ୍କୁ?
ସାର୍, ମୁଁ ସେ ଲୋକକୁ ଜାଣିନି, କିନ୍ତୁ ସେ ମତେ ଜାଣିକି, ମୁଁ ତାକୁ କେବେ କହିନି ମୁଁ ପଇସା ଦିଅ ମୁଁ କରିବି ବୋଲି। ସେ ତାଙ୍କେ ସୁମୋଟୋ ଆଣିକି ଦେଲେ, ଦେବାରୁ ଧରିଛନ୍ତି।
ଯାହା ଅଭିଯୋଗ ଆସିଛି, 6000 ଟଙ୍କା ଆପଣ ଲାଞ୍ଚ ନେଉଥିଲେ।
ସାର୍, ମୁଁ କିଛି ନେଇନି ଏକା। ସାର୍, ମୋ ହାତ ଦେଖନ୍ତୁ, ମୋର କିଛି ବାହାରିଲାନି। ସେମାନେ ଇଣ୍ଟେନସନ, ସେମାନେ ଆଣିକି ପଇସାଟାକୁ ସେ ତା ଦ୍ୱାରା ରଖେଇକିରି ମତେ ତାକୁ ଫ୍ୟାକ୍ସ କରୁଛନ୍ତି।
ଆପଣ ବର୍ତ୍ତମାନ କଣ କରିବେ? ଆପଣ ଭିଜିଲାନ୍ସ ଟିମ୍ଙ୍କ ବିରୋଧରେ କିଛି ଯିବେ?
ହଁ ସାର୍, ଆକ୍ସନ ନେବି। ମୁଁ କିଛି କରିନି, ସେମାନେ ଇଣ୍ଟେନସନ ଆସିକିରି ପଇସାଟାକୁ ରଖିକିରି ମତେ ଧରିକିରି ଏବେ କରିଛନ୍ତି।
ପୁରା ଟିମ୍ ଆପଣଙ୍କ ବିରୋଧରେ କିଭଳି ଯାଇପାରିବ? କିଛି ତ ଏଭିଡେନ୍ସ ଥିବ।
ମୁଁ ସାର୍ ଜାଣିନି।